ଆମର ଫେସବୁକ୍ ବନ୍ଧୁ କିଶୋର ବାରିକ ବାବୁ, ମଳୟ କୁମାର ସାମଲ ବାବୁ, ବିଶ୍ୱଜିତ ବେହେରା ବାବୁ, ତ ସେମାନେ ଫ୍ରେଣ୍ଡସିପ୍ ଆଉ ଆଜିର ସମାଜରେ ମାନ ଅଭିମାନ ଯେଉଁ ବନ୍ଧୁତ୍ୱ ମାନେ ବନ୍ଧୁ ଭିତରେ ରହୁଛି, ତା ଉପରେ ଗୋଟେ ଭିଡ଼ିଓ ଆଣିବା ପାଇଁ କହିଥିଲେ। ମୁଁ ଆଜି ଆଣିଛି, ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ତ ବନ୍ଧୁମାନେ ଦେଖନ୍ତୁ, एक दिन भगवान से मेरी मुलाकात हुई, एक दिन भगवान से मेरी मुलाकात हुई, भगवान से पूछा, भगवान ये दोस्त का रिश्ता कैसा है? भगवान ने बोले, रिश्ता बनाए रखना बिल्कुल मेरे जैसा है। ତ ଦେଖନ୍ତୁ ବନ୍ଧୁମାନେ, ଯେଉଁଠି ବନ୍ଧୁତ୍ୱର ମାନେ ଯେଉଁଠି ବନ୍ଧୁତ୍ୱ ଥାଏ ସେଠି ଭଗବାନଙ୍କର ବାସ ଥାଏ। ତେଣୁ ବନ୍ଧୁତ୍ୱ ରିସ୍ତାଟା ଏତେ କମଜୋର ରିସ୍ତା ନୁହଁ, ବହୁତ ବଡ଼ ରିସ୍ତା। ତ ଦେଖନ୍ତୁ, ଆମର ଯେଉଁମାନେ ବି ବନ୍ଧୁ ଅଛନ୍ତି, ତ ସମସ୍ତେ ସମସ୍ତଙ୍କ ଉପରେ ସବୁବେଳେ ଭଲ ବ୍ୟବହାର ରହିବା ଦରକାର। ମୁଁ ତାପରେ ଆଜି ଗୋଟେ ଗପ ଆଣିଛି। ଦେଖନ୍ତୁ, ସୁମନ ଆଉ ଅମନ ଦୁଇ ଜଣ ସେ ବହୁତ ଭଲ ସାଙ୍ଗ ଥିଲେ, ବହୁତ ଏକାଠି ପାଠ ପଢ଼ୁଥିଲେ, ଏକାଠି ମାନେ ପ୍ରତି ମୁହୂର୍ତ୍ତରେ ସେ ଏକାଠି ରୁହନ୍ତି, ଏକାଠି ଖାଆନ୍ତି, ଏକାଠି ବସନ୍ତି, ଏକାଠି ଗପ କରନ୍ତି, ବୁଲନ୍ତି। ଏମିତି ବହୁତ ଦିନ ଚାଲିଲା। ତ ତାଙ୍କର ବିବାହ ପରେ କ'ଣ ହେଇଛି ନା, ଦୁଇ ଜଣଙ୍କ ଭିତରେ ପାଟିତୁଣ୍ଡ ହେଇଗଲା। ପାଟିତୁଣ୍ଡ ହେଇଗଲା ପରେ ଆଉ ଆଦୌ ପଡ଼ିଲାନି। ଅମନ ଆଉ ସୁମନ ଘରକୁ ଯାଏନି କି ସୁମନ ବି ଅମନ ଘରକୁ ଯାଏନି। ଏମିତି ଦୁଇ ଜଣଙ୍କ ଭିତରେ ଯେତେବେଳେ ଝଗଡ଼ା ହେଇଯାଇଛି, ଦୀର୍ଘ 25 ବର୍ଷ ହେଇଯାଇଛି। 25 ବର୍ଷ ପରେ ତ ସୁମନର ଦେହ ବହୁତ ଜୋରେ ଖରାପ ହେଇଛି। ସୁମନ ଯାଇକି ଗୋଟେ ହସ୍ପିଟାଲରେ ଆଡ଼ମିଟ୍ ହେଇଛି। ଆଡ଼ମିଟ୍ ହେଲା ପରେ ସେ ସେଠୁ ମନେ ମନେ ଯେତେବେଳେ ଜାଣିଛି ଯେ ମୁଁ ବହୁତ ସିରିୟସ୍ କଣ୍ଡିସନ୍ ହେଇଗଲିଣି, ହୁଏତ ମରିଯାଇପାରେ, ଆଉ ଅମନର ମୋର ଯେଉଁ ଝଗଡ଼ା ହେଇଯାଇଥିଲା, ଯେଉଁ ଶତ୍ରୁତା ହେଇଯାଇଥିଲା, ସେଇଟା ଦୂରେଇ ଯାଇଥିଲେ ମୁଁ ଟିକେ ଶାନ୍ତିରେ ମରିଥାନ୍ତି। ଏମିତି ଭାବି ଭାବିକି ସୁମନ କ'ଣ କରିଛି ନା ଅମନକୁ ଖବର ଦେଇଛି। ଅମନ ପାଖରେ ଆସି ଖବର ପହଞ୍ଚିଛି। ଅମନ ସେଠୁ କହିଛି, ଠିକ୍ ଅଛି, ଯଦି ସୁମନର ଏମିତି ଅବସ୍ଥାରେ ଅଛି ତ ସେ ମୋର ପିଲାଦିନର ବନ୍ଧୁ, ଆମେ ଏକାଠି ଖେଳୁଥିଲୁ, ଏକାଠି ବୁଲୁଥିଲୁ, ଖାଉଥିଲୁ, ତ ଠିକ୍ ଅଛି, ତାକୁ ସବୁ ଭୁଲିକିରି ଆମେ ଦୁଇ ଜଣ ଯାକ ମିଶିଯିବା ଠିକ୍ ରହିବ। ତ ଅମନ ଆସିକି ହସ୍ପିଟାଲରେ ପହଞ୍ଚିଛି। ହସ୍ପିଟାଲରେ ପହଞ୍ଚିଲା ପରେ ସୁମନ ଆଉ ଅମନ ବହୁତ ସମୟ କଟେଇଛନ୍ତି। ଦୁଇ ଜଣ ଯାକ ହସ ଖୁସି କରିଛନ୍ତି, ଦୁଇ ଜଣ ଯାକ ପରସ୍ପରକୁ ଆଲିଙ୍ଗନ କରିଛନ୍ତି। କିଛି ସମୟ ଯାଇଛି, କିଛି ସମୟ ବିତେଇଛନ୍ତି। ତାପରେ ସେଠୁ ସୁମନ କହିଛି, ସୁମନର ଅମନର କଥାବାର୍ତ୍ତା ସରିଲା ପରେ ଅମନ କହିଛି, ମୁଁ ଏବେ ଘରକୁ ଯିବି। ତ ଅମନ ଯେତେବେଳେ ଘରକୁ ଆସୁଛି, ତ ସେଇ ସମୟ ଭିତରେ ସୁମନ କହୁଛି, ଆଉ ଦେଖ ଅମନ, अगर मैं मरा नहीं तो ये माफ़ी मानी नहीं जाएगी। ତ ଦେଖନ୍ତୁ କେମିତିଆ ବନ୍ଧୁତା, ମାନେ अगर मैं मरा नहीं तो ये माफ़ी मानी नहीं जाएगी, ତାମାନେ ମୁଁ ଯଦି ନ ମଲି ତାହେଲେ ମାଫି ଗଣାଯିବନି। ତ ବନ୍ଧୁମାନେ, ଆମେ ଦୁନିଆକୁ ଆସିଛେ, କ'ଣ ବା ନେଇକି ଯିବା? ଯଦି ଥରେ ଆମ ଭିତରେ କିଛି ପାଟିତୁଣ୍ଡ ହେଇଛି, ଝଗଡ଼ା ହେଇଛି, ମନାନ୍ତର ହେଇଛି, ତ ସବୁଠାରୁ ଭଲ ହେଉଛି ଆମେ ମିଶିଯିବା, ଆମେ ଆଉ ଥରେ ଆମ ବନ୍ଧୁକୁ ଗ୍ରହଣ କରିବା। ସମସ୍ତଙ୍କର କିଛି ନା କିଛି ଖରାପ ଗୁଣ ଅଛି। ଦେଖନ୍ତୁ, ଦୁନିଆରେ ହେଉଛି ଭଲ ବନ୍ଧୁ ସିଏ ଯିଏ ପ୍ରଥମେ ମାନେ ଆମର କ'ଣ କରେ ନା ଆମର ଖରାପ ଗୁଣକୁ ଆଗ ଦେଖେ। ଆମେ କ'ଣ କରୁ ନା, ଯିଏ ଆମର ଖରାପ ଗୁଣଟା କହେ ଆମେ ତାକୁ ଦୋଷୀ ବୋଲି ଭାବୁ, ବନ୍ଧୁ ବୋଲି କେବେ ଭାବୁନି। ତେଣୁ ସତ୍ୟ ନିଶ୍ଚିନ୍ତ ଭାବରେ କଠୋର, କିନ୍ତୁ ଇମାନଦାରୀ ବନ୍ଧୁର କାମ ହେଉଛି, ଇମାନଦାରୀ ବନ୍ଧୁର ଜିମିଦାରୀ ହେଉଛି ସେ ତା ବନ୍ଧୁକୁ ଭଲ ରାସ୍ତାରେ ନେବ, ସେଥିପାଇଁ ସେ ସତ୍ୟ କହେ। ଦେଖନ୍ତୁ ବନ୍ଧୁମାନେ, ଆମେ ସମସ୍ତେ 5ଟି ଇନ୍ଦ୍ରିୟ ନେଇକି ଜନ୍ମ ହେଇଛେ: ଚାଖିବା, ଶୁଣିବା, ଛୁଇଁବା, ଦେଖିବା, ଅନୁଭବ କରିବା। କିନ୍ତୁ ଯେଉଁମାନେ ଭଲ ଲୋକ ନା, ସତ୍ପଥରେ ଥାଆନ୍ତି, ସେମାନଙ୍କର ଆଉ ଗୋଟେ ଇନ୍ଦ୍ରିୟ ଥାଏ, ସେଟାକୁ କୁହାଯାଏ ବ୍ୟବହାରିକ ସମାଜ। ତ ବ୍ୟବହାରିକ ସମାଜ ଥିଲେ ସେମାନେ କେଉଁଠି କେମିତି କ'ଣ କାହାକୁ ବ୍ୟବହାର କରିବ, କାହାକୁ କଥାବାର୍ତ୍ତା କେମିତି କରାଯିବ, ସେମାନେ ହଠାତ୍ ତାଙ୍କ ମୁଣ୍ଡରେ ସେଇଟା ହିଁ ଆସେ। ତ ଆମେ ସେଇଟାକୁ ପ୍ରଥମେ ଗ୍ରହଣ କରିବା, ଆମ ବ୍ୟବହାରିକ ସମାଜଟାକୁ ଆମେ ଆଣିବା ଦରକାର। ଆଉ ଯଦି ଆମେ କାହାକୁ କିଏ ଟିକେ କିଛି ଭୁଲ କରିଦେଲା ବନ୍ଧୁ ସାଙ୍ଗ ସାଙ୍ଗ ଭିତରେ, ଆମେ ଯଦି ତାକୁ ସମାଲୋଚନା କରୁଛେ, କାହାକୁ କେବେ ସମାଲୋଚନା କରି, କଟୁ କଥା କହି, ମର୍ମାହତ କରି, ନୀଚ ଦେଖେଇ, ନିକୃଷ୍ଟ ବୋଲି ଭାବି କିମ୍ବା କାହାକୁ କେବେ ଦୋଷ ଦେଇକି ଆମେ କେବେ ଗୋଟେ ଭଲ ବନ୍ଧୁ ହେଇପାରିବାନି, ଆମେ କେବେ ତା'ର ନିଜର ହେଇପାରିବାନି। ତେଣୁ ଦେଖନ୍ତୁ, ସଚ୍ଚା ଦୋସ୍ତ ହେଉଛି ସିଏ ଯିଏ ଆମକୁ ରୋକଠୋକ କଥା କହେ, ଆମ ପିଠି ପଛରେ କେବେ କିଛି ଗପେନି, ଆମର ମାନେ ବିରୋଧ ବି କେଉଁଥିରେ ସେ କରେନି, ଆଉ ସିଏ ଆମର ଅତୀତକୁ ବୁଝେ, ଭବିଷ୍ୟତକୁ ବିଶ୍ୱାସ କରେ, ଆଉ ବର୍ତ୍ତମାନ ଆମେ ଯାହା ଅଛୁ ଆମକୁ ସେଇ ହିସାବରେ ସେ ଗ୍ରହଣ କରେ। ତେଣୁ ସେ ହେଉଛି ପ୍ରକୃତ ବନ୍ଧୁ। କିନ୍ତୁ ଆମେ ବନ୍ଧୁମାନେ କ'ଣ ଭାବୁ, ଯିଏ ଆମର ଶସ୍ତା ପ୍ରଶଂସା କରେ, ତା ଯାହା କଥାଟା ଆମକୁ ବହୁତ ଖୁସି ଲାଗେ ନା, ଆମେ ଭାବୁ ସିଏ ହିଁ ହେଉଛି ଆମର ପ୍ରକୃତ ବନ୍ଧୁ। କିନ୍ତୁ ନା ବନ୍ଧୁମାନେ, ପ୍ରକୃତ ବନ୍ଧୁ ସବୁବେଳେ ରୋକଠୋକ କଥା କହେ, ସେ ଆମ ପିଠି ପଛରେ କେବେ ଗପେନି। ସେ ଯେତେବେଳେ ଆମେ ତାର ସେତିକି ସାହସ ଥାଏ, ଆମେ ଯେତେବେଳେ ଭୁଲ କାମ କରୁ ସେ କହେ, ତୁ ଗଲତ କାମ କରୁଛୁ, ତୁ ଭୁଲ। ତେଣୁ ଆମେ ତାକୁ କ'ଣ କରୁ, ଆମେ ସେଇଠି ରାଗିଯାଉ ହଠାତ୍। କିନ୍ତୁ ବନ୍ଧୁମାନେ, ଆମେ ରାଗିବାନି, ସିଏ ହେଉଛି ପ୍ରକୃତ ବନ୍ଧୁ।
ବନ୍ଧୁ ଆମେ ଚିହ୍ନିବା ଯେ ସେ ଯଦି ଆମକୁ ଭଲ ବାଟକୁ ନେଉଛି। ତେଣୁ ଦେଖନ୍ତୁ, ଆମେ ସବୁ ଯଦି ଭଲ ବନ୍ଧୁ ଆମେ କିଛି କରିବା ନା, ତ ଆମେ ଯେତେବେଳେ ଯାଉଥିବା ମରିକିରି, ଆମ ଯେତେବେଳେ ଲାଷ୍ଟ ଯାଉଥିବ, ଯେତେବେଳେ କବର ପାଖକୁ ଆମେ ଯାଉଥିବା, ବହୁତ ସାରା ବନ୍ଧୁ ଆମ ପଛେ ପଛେ ଯାଉଥିବେ। କିନ୍ତୁ ଦେଖନ୍ତୁ, ଆମେ କାହାକୁ ଚିନ୍ତା କରିବା ମଲା ପରେ? କବର ପାଖରେ ଆମେ କାହାକୁ ଚାହିଁବା? ଆମର ଇନକମ୍ ଟ୍ୟାକ୍ସର ଅଫିସର କିଏ ଥିବେ, ନା ଓକିଲ ଥିବ, ନା ଷ୍ଟକ୍ ବ୍ରୋକର ଥିବେ, ନା ଗରାଖ ଥିବେ, ନା ହୃଦୟ ଦେଇ ଭଲ ପାଉଥିବା ବନ୍ଧୁ ଥିବ? କ'ଣ ଭଲ ଲାଗିବ ଆମକୁ ବନ୍ଧୁମାନେ? ନିଶ୍ଚିନ୍ତ ଭାବରେ ବନ୍ଧୁମାନେ ରହିଲେ ଭଲ ଲାଗିବ। ତେଣୁ ଦେଖନ୍ତୁ, ଏ ଜୀବନ ମାନେ ଆଜି ଅଛି କାଲିକି ନଥିବ। ତ ବନ୍ଧୁ ଦେଖନ୍ତୁ, ଦୁଇ ଜଣ ବନ୍ଧୁ, ସେମାନେ ଏକାଠି ପାଠ ପଢ଼ିଛନ୍ତି, ଏକାଠି ଚାକିରି କରିଛନ୍ତି, ଦୁଇ ଜଣ ଯାକ ସୈନିକ ଚାକିରି ପାଇଛନ୍ତି। ଯେତେବେଳେ ସୈନିକ ଚାକିରି ପାଇଯାଇଛନ୍ତି, ହଠାତ୍ ଦିନେ ଗୋଟିଏ ତମ୍ବୁ ତଳେ ଶୋଇଛନ୍ତି ତାଙ୍କ କ୍ୟାପ୍ଟେନଙ୍କ ସହିତ। ସେଇ ସମୟରେ ବାହାରେ ଗୋଟେ ବହୁତ ଜୋରେ ଚିତ୍କାର ଶୁଭିଛି। ଦୁଇ ଜଣଙ୍କ ନାଁ ହେଉଛି, ଜଣଙ୍କ ନାଁ ସୁରେଶ ଆଉ ଜଣଙ୍କ ନାଁ ହେଉଛି ମହେଶ। ତ ମହେଶ ସୁରେଶର କଣ୍ଠ ଶୁଭିଛି ଜୋରରେ, ଅନ୍ଧାର ରାତି, ମଝି ରାତିରେ ଜୋରରେ ଚିତ୍କାର ସୁରେଶର ଶୁଭୁଛି। ସୁରେଶ ବଡ଼ ପାଟିରେ ଡାକିକି କହୁଛି, "ମହେଶ, ମୋତେ ସାହାଯ୍ୟ କର, ଏ ଜାଗାକୁ ଜଲ୍ଦି ଆ, ମୋତେ ସାହାଯ୍ୟ କର।" ମହେଶ ସେଇ ସମୟରେ କ୍ୟାପ୍ଟେନକୁ କହୁଛି ଯେ ସାର୍, ଆଉ ମୋର ସାଙ୍ଗ ସୁରେଶ ବହୁତ ବିପଦରେ ଅଛି, ମୋତେ ସେଠିକି ଯିବାକୁ ପଡ଼ିବ। କିନ୍ତୁ କ୍ୟାପ୍ଟେନ କହୁଛନ୍ତି, "ନା ନା, ମୁଁ ତୁମକୁ ଛାଡ଼ିବିନି। ଯେହେତୁ ସୁରେଶ ଯାଇଛି, ସୁରେଶ ବର୍ତ୍ତମାନ ତା ଜୀବନ ବିପଦରେ, ହୁଏତ ସେ ବଞ୍ଚି ନପାରେ। ମୁଁ ଗୋଟେ ସୈନିକକୁ ହରେଇ ସାରିଲିଣି, ତୁମକୁ ଆଉ କେବେ ହରେଇବିନି।" କିନ୍ତୁ ମହେଶ ସେଇଠି କହିଛି, "ସାର୍, ସେ ମୋର ପିଲାଦିନର ବନ୍ଧୁ, ମୁଁ କେବେ ତା ବିନା ବଞ୍ଚିପାରିବିନି। ମୁଁ ଯଦି ସେଠିକି ନଯାଏ ନା, ମୁଁ ନିଜକୁ କେବେ କ୍ଷମା କରିପାରିବି। ମୋତେ ପ୍ଲିଜ୍ ଛାଡ଼ନ୍ତୁ।" ତ କ୍ୟାପ୍ଟେନ୍ ତାର ମାନେ ଯେତେବେଳେ ତାର ସେ ଯେତେବେଳେ ଏମିତି ରିକ୍ୱେଷ୍ଟ କରିଛି, ତା ରିକ୍ୱେଷ୍ଟ ରକ୍ଷା କରି ତାକୁ ଛାଡ଼ିଛନ୍ତି। ମହେଶ ଯାଇ ସେଠି ପହଞ୍ଚିଛି। ପହଞ୍ଚିଲା ପରେ ସୁରେଶକୁ ଟାଣି ଟାଣିକି ନେଇ ଆସିଛି ସେ ତମ୍ବୁ ଭିତରକୁ। ଆଣିଲା ପରେ କ୍ୟାପ୍ଟେନ୍ ଯେତେବେଳେ ଦେଖିଛନ୍ତି ତା ଜୀବନ ନାହିଁ ଆଉ, ସେ ସେଠୁ ମହେଶକୁ ବହୁତ ଗାଳି ଦେଇଛନ୍ତି। କହିଛନ୍ତି, "ମୁଁ ତୋତେ କହୁଥିଲି ନା ତାର ଜୀବନ ନଥିବ, ସେ ମରିଯିବଣି ବୋଲି। ସେ ଏତେ ଜୋରେ ଚିତ୍କାର କରି ଡାକୁଥିଲା ଯେ ମୁଝେ ମଦଦ କର, ମଦଦ କର, ମାନେ ମୋର ସାହାଯ୍ୟ ଦରକାର।" ତ ସେଇ ସମୟରେ ମହେଶ କହିଛି, "ସାର୍ ଦେଖନ୍ତୁ, ମୁଁ ଯେତେବେଳେ ଯାଇ ତା ପାଖରେ ପହଞ୍ଚିଲି, ତାର ଜୀବନ ଥିଲା। ଆଉ ସେ ଶେଷ ମୁହୂର୍ତ୍ତରେ କହିଲା ଯେ ମୁଝେ ମାଲୁମ ଥା ତୁମ ଜରୁର ଆଓଗେ। ତେଣୁ ଦେଖନ୍ତୁ, ସେ ମୋତେ ଅପେକ୍ଷା କରିଥିଲା। ସାର୍, ମୁଁ ଯଦି ନ ଯାଇଥାନ୍ତି ନା, କେବେ ଜୀବନ ସାରା ତାକୁ ମାନେ ମୋ ନିଜକୁ ମୁଁ କ୍ଷମା କରିପାରିନଥାନ୍ତି।" ତେଣୁ ଦେଖନ୍ତୁ ବନ୍ଧୁମାନେ, ଇଏ କେମିତିଆ ସାଙ୍ଗ ଆଉ ଅମନ ସୁମନ କେମିତିଆ ସାଙ୍ଗ ଥିଲେ। ତ ଆମେ କେମିତିଆ ସାଙ୍ଗ ହେବା? ଆମେ ମହେଶ ସୁରେଶ ଭଳିଆ ସାଙ୍ଗ ହେବା ନା ଅମନ ସୁମନ ଭଳିଆ ସାଙ୍ଗ ହେବା? ତ ସେଇଟା ଆମ ଉପରେ ନିର୍ଭର କରେ। ବନ୍ଧୁମାନେ, ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ସେୟାର କରିବେ।